ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଭିଡ଼ିଓରେ ଆପଣ ପୁଣି ଗୋଟେ ରାଇଡ଼ ବ୍ଲଗ୍ ଦେଖନ୍ତୁ। ଏଇଟା ଷ୍ଟାର୍ଟ ହେଉଛି ବାଣୀବିହାର ୟୁନିଭର୍ସିଟି, ଓପନ୍ ୟୁନିଭର୍ସିଟି ପାଖରୁ। ଟାଇଟେଲ୍ ରଖିଦେବା ବାଣୀ ବିହାର ଡିଷ୍ଟାନ୍ସ ୟୁନିଭର୍ସିଟି ପାଖରୁ ଯାତ୍ରା ଆରମ୍ଭ। ବାଣୀ ବିହାର ଡିଷ୍ଟାନ୍ସ ୟୁନିଭର୍ସିଟି ପାଖରୁ ଯାତ୍ରା ଆରମ୍ଭ। ଚାଲନ୍ତୁ, ଏ ଯାତ୍ରାକୁ କିଛି ବାଟ ନେଇଯିବା। ଉପରେ ଫ୍ଲାଏଓଭର ଆପଣ ଦେଖିଲେ। ଭାଇ, ରାସ୍ତାର ଯେଉଁ ଗାଡ଼ି ମ୍ୟୁଜିକ୍ ସାଇରନ୍ ଏ ରାସ୍ତାର ରୋମାଞ୍ଚକୁ ଡବଲ କରିଦେଉଛି। ମୁଁ ଦିନେ ଭାବିନଥିଲି ଯେ ଏମିତି ଗୋଟେ ମାଇଣ୍ଡ ହେବ ଆଉ ଗୋଟେ ଗ୍ୟାଜେଟ୍ କିଣିକିରି ମୁଁ ଏମିତି ବ୍ଲଗିଂ କରିବି, ଭାବିନଥିଲି। କିନ୍ତୁ ଦୁନିଆ ତ ବଦଳୁଛି। ଡିଜିଟାଲ ଏଜ୍ରେ ଯେତେବେଳେ ନୂଆ ନୂଆ କନସେପ୍ଟ ଆସୁଛି, ମାଇଣ୍ଡ ବି ପରିବର୍ତ୍ତନ ହେଉଛି। ତେଣୁ ପଇସାଟା ଉଦ୍ଦେଶ୍ୟ ନୁହଁ, ମଣିଷର ଇଚ୍ଛା ବି ବଦଳେ। ଭିଡ଼ିଓ କରିବା, ଭିଡ଼ିଓକୁ ଦେଖିବା, ଖୁସି ହେବା, ଇଏ ଗୋଟେ ଅଲଗା ଟାଇପ୍ର ଆପଣଙ୍କର ରୋମାଞ୍ଚ, ଯେଉଁଟାକି ମନରେ ଥରେ ଆସିଗଲେ ଆପଣ ବି ଭିଡ଼ିଓ କରିବେ। ଆଉ ମୋତେ ଯେହେତୁ ରାଇଡ଼ିଂ ପସନ୍ଦ, ନୂଆ ନୂଆ ବାଇକ୍ ପସନ୍ଦ, ନୂଆ ନୂଆ ମଡ଼େଲ ବାଇକ୍। ମୁଁ ଆଜି ଯେଉଁ ବାଇକ୍ରେ ବ୍ଲଗିଂ କରୁଛି, ମୋ ବାଇକ୍ର ନାଁ ହେଉଛି ଜିକ୍ସର ABS। Gixxer ABS, ଭଲ ଷ୍ଟାଇଲିଶ ବାଇକ୍ଟା, ବ୍ଲୁ କଲର୍, ବଢ଼ିଆ ବାଇକ୍ଟା। ତେଣୁ ଇଚ୍ଛା ବି ଅଛି ନୂଆ ନୂଆ ବୁଲେଟ୍, ନୂଆ ନୂଆ ବାଇକ୍ର ଫ୍ୟାସନ୍ରେ ପଶିବା ପାଇଁ। ବାଇକ୍ ଚେଞ୍ଜ କରିବା ଫ୍ୟାସନ୍ ଅଛି ମୋର, କାହିଁକିନା ବାଇକ୍ରେ ଆପଣଙ୍କୁ ରାଇଡ଼୍ କରିବାର ଯେଉଁ ମଜା, ଆପଣଙ୍କୁ କାର୍ରେ ମିଳିବନି। ଅଲଗା ଅଲଗା ଷ୍ଟାଇଲ୍ର ବାଇକ୍, ବାଇକ୍ର ସାଉଣ୍ଡ, ବାଇକ୍ର ଚଲେଇବାର ଯେଉଁ ଉନ୍ମାଦନା, ଜାଗା ବୁଲିବା ଫ୍ରିରେ, ବାଇକ୍ ପାର୍କିଂ ବି ବହୁତ ଇଜି, ଯେଉଁଠି ନାହିଁ ସେଇଠି ରଖିହେବ। ତେଣୁ ବାଇକ୍ର ମଜା ଅନ୍ୟ କେଉଁଥିରେ ପାଇବେନି। ଆଉ ଆଜିକାଲି ତ ଗ୍ୟାଜେଟ୍ ମିଳୁଛି, ଯେମିତି ମୁଁ ଚେଷ୍ଟ ମାଉଣ୍ଟ ଗୋଟେ ୟୁଜ୍ କରିକିରି ଫ୍ରି ହ୍ୟାଣ୍ଡରେ ବ୍ଲଗିଂ କରୁଛି। ତେଣୁ କିଛି ଡିଷ୍ଟର୍ବ ବି ହେବାର ନାହିଁ, ଆପେ ଆପେ ବ୍ଲଗିଂ ହେଇଯାଉଛି। ଖାଲି ଆପଣ ଭଏସ୍ ଓଭର୍ କରନ୍ତୁ, ଆପଣଙ୍କର କିଛି ସ୍ମୃତି ସେୟାର କରନ୍ତୁ। ଯଦି ସେଇଟା ଦେଖିବା ଉପଯୋଗୀ ହେଇଥିବ, ଲୋକମାନେ ନିଶ୍ଚୟ ଦେଖିବେ। तुम जो कह दो तो चांद तारों को तो तोड़ लाऊंगा मैं। ଆପଣଙ୍କୁ ଲୋକମାନେ ଫିଲ୍ କରିବେ ଯେ ଲୋକଟା ରୋଡ଼ ବ୍ଲଗ୍ କରୁଛି, ତା ସହିତ ଗାଡ଼ି ଚଲେଇବାରେ କେତେ ଖୁସି ହେଉଛି, ଏ ଲୋକଟାକୁ ବାଇକ୍ ରାଇଡ଼ିଂ ଭଲ ଲାଗୁଛି। କାଲି ମୁଁ ଗୋଟେ ଦେଖୁଥିଲି ଗୋଟେ ସର୍ଟ ଭିଡ଼ିଓ ଗୋଟେ ଭାଇଙ୍କର, ସେଥିରେ ଭଲ ଭଲ ଜିନିଷ କହୁଥିଲେ। ତା ନାଁ ଗୋଟେ କ'ଣ କହୁଥିଲେ, ମୋଟର ସାଇକେଲ କମ୍ୟୁନିଟି। ଆପଣ ବି ହବ ଯଦି ଯାଇ ତାଙ୍କ ଗ୍ରୁପରେ ଜଏନ୍ କରନ୍ତୁ, ମୋଟର ସାଇକେଲ କମ୍ୟୁନିଟି। ମୋଟର ସାଇକେଲ କମ୍ୟୁନିଟିରେ ସେ ଭାଇ ଜଣକ ଏତେ ବଢ଼ିଆ ବାଇକ୍ ରାଇଡ଼ର ବେଶ ହେଇଛନ୍ତି, ଆଉ ସିଏ ପ୍ରତି ଜିନିଷ କହୁଛନ୍ତି ବାଇକ୍ ଚଲେଇବାର କେତେ ସୁରକ୍ଷିତ ଉପାୟ, ଯେ ଆପଣ ଯେତେ ଦାମିକିଆ ବାଇକ୍ କିଣନ୍ତୁ, ଯେତେ ହାଇ ପିକଅପ୍ ବାଇକ୍ କିଣନ୍ତୁ, ତାକୁ ଚଲେଇବା ପାଇଁ ଆପଣ ସବୁବେଳେ ଶିଖନ୍ତୁ ଆଉ ଗୋଟେ ସ୍କିଲ୍ଡ ୱେରେ ବାଇକ୍ ରାଇଡ଼ିଂ କରନ୍ତୁ।
ସେ ଶିଖଉଛନ୍ତି ହେଲମେଟ୍ ତମେ କେମିତିକା କ୍ୱାଲିଟିର କିଣିବା ଦରକାର, ବାଇକ୍ ରାଇଡ଼ିଂ ସମୟରେ ତୁମେ କ'ଣ କ'ଣ ସିଗ୍ନାଲ ଫଲୋ କରିବା ଦରକାର, କେମିତି କ୍ଲଚ୍ ୟୁଜ୍ କରିବା ଦରକାର, କେମିତି ଗିଅର ୟୁଜ୍ କରିବା ଦରକାର, ବ୍ରେକ୍ ୟୁଜ୍ କରିବା ଦରକାର, ସେ ବହୁତ ଜିନିଷ ବତାଉଛନ୍ତି। ତେଣୁ ଆପଣ ତାଙ୍କ ଟେକ୍ନିକ୍ ବି ଫଲୋ କଲେ ଷ୍ଟାଇଲିଶ ବାଇକର ହେଇପାରିବେ। ମନେ ରଖନ୍ତୁ, ସେଇଟା ଥିଲା କମ୍ୟୁନିଟି, କ'ଣ କହିଲି, ମୋଟର ସାଇକେଲ କମ୍ୟୁନିଟି। ମୋତେ ବି ଭଲ ଲାଗିଲା, ଆପଣଙ୍କ ସହିତ ସେୟାର କଲି। ଆପଣ ବି ସେମିତି ମୋର ଟ୍ରାଭେଲ୍ ବ୍ଲଗ୍ଟାକୁ ସେୟାର କରନ୍ତୁ। ଯେଉଁମାନେ ବାଇକ୍ ରାଇଡ଼ର ପ୍ରମୋଟ୍ କରନ୍ତୁ, ଆମରି କମ୍ୟୁନିଟିରେ ଯାଉଛନ୍ତି। ସେ ଭାଇ ଜଣକ ଦେଖୁଥିଲେ, ଚେଷ୍ଟ ମାଉଣ୍ଟ ଗୋଟେ କ'ଣ ଗୋଟେ ଲଗେଇକିରି ବୁଲୁଛନ୍ତି। ଲୁକ୍ ଭଲ ଆସୁଛି ନା, ଆପଣଙ୍କର ଲୁକ୍ ବି ଖରାପ ହେବାର ନାହିଁ। ମୋର ଯେଉଁ ମୋବାଇଲଟା ହେଉଛି ସିମେଣ୍ଟ କଲର୍, ମାନେ ସାଣ୍ଡି ଗ୍ରେ। ସିମେଣ୍ଟ କଲର୍କୁ ଆପଣଙ୍କର ଚେଷ୍ଟ ମାଉଣ୍ଟରେ ଫିଟ୍ କରିଦେଲା ପରେ ଗୋଟେ ଗ୍ୟାଜେଟ୍ର ଲୁକ୍ ଆସୁଛି, ମାନେ ଭଲ ଦେଖାଯାଉଛି। ମୁଁ ତ ମିରରରେ ଦେଖୁଛି, ମୋତେ ଭଲ ଲାଗୁଛି। ତେଣୁ ଲୋକଙ୍କୁ ବି ଭଲ ଲାଗୁଥିବ ଯେଉଁମାନେ ଦେଖୁଛନ୍ତି। ଆ ଦେହରେ ବି ଭଲ କ୍ୱାଲିଟି ଭିଡ଼ିଓ ଆସୁଛି। ତେଣୁ ଅଧିକା ପଇସା ଖର୍ଚ୍ଚ କରି ଆପଣ ଖର୍ଚ୍ଚରେ ପଡ଼ନ୍ତୁ ନାହିଁ, କାରଣ ୟୁଟ୍ୟୁବ୍ର ବହୁତ ପଲିସି ଅଛି ଯେ ଆପଣଙ୍କର ଗୋଟେ ଥରକରେ ମନିଟାଇଜ୍ ହେଇଯିବ, ଏଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ମୁଁ ତ ସେଇଥିପାଇଁକା 5ଟା ଚ୍ୟାନେଲ୍ ଖୋଲିକିରି ଚଲାଉଛି। ଏଇଟା ଗୋଟେ ଟ୍ରାଭେଲ୍ ବ୍ଲଗ୍, ଗୋଟେ ଫୁଡ଼ର, ଗୋଟେ ଲାଇଫଷ୍ଟାଇଲ୍ର, ଗୋଟେ ହ୍ୟାଣ୍ଡିକ୍ରାଫ୍ଟର, ଗୋଟେ ଆପଣଙ୍କର ଏଣ୍ଟରଟେନମେଣ୍ଟର, ଗୋଟେ ହେଉଛି ଆପଣଙ୍କର ମନେ ପଡ଼ୁନି। 5ଟା ଚ୍ୟାନେଲ୍ ହେଇଯାଉଛି ନା, ସେଇଥିପାଇଁ ମନେ ପଡ଼ୁନି। ଆପଣ ମୋଟିଭେସନ୍ର। ତେଣୁ ମୁଁ ବି ତ 5ଟା ଚ୍ୟାନେଲ୍ ଚଲାଉଛି। ହଉ, ଗୋଟେ ମନିଟାଇଜ୍ ହେଇଗଲେ ତ କାମ ହେଇଗଲା, ଆଉ କ'ଣ? ତାପରେ ସେ ଗୋଟାକରେ କାମ କରିବ, ଆଉ ବାକି ଛାଡ଼ିଦେବ, ଆଉ କ'ଣ? ତାପରେ ଡ୍ରୋନ୍ ଫ୍ରୋନ୍ କିଣି ତାପରେ ଗୋଟେ ଅଲଗା ଟାଇପ୍ର ଗୋଟେ ଫୁଟେଜ୍ ନେଇ ଏଡ଼ିଟିଂ ଟିକେ ଶିଖିଦେବ, ଅଲ୍ଟରନେଟ୍ କରିକିରି ଡ୍ରୋନ୍ ଫୁଟେଜ୍ ଟ୍ରାଭେଲ୍ ଅଲ୍ଟରନେଟ୍ କରିକିରି ତାକୁ ଯଦି ଗୋଟେ ଏଡ଼ିଟ୍ କରିଦେବ, VN ଏଡ଼ିଟର୍ରେ ହଉ, ଫିଲ୍ମୋରାରେ ହଉ, ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେଇଦେବେ, ସେ ମ୍ୟୁଜିକ୍ର କ୍ରେଡ଼ିଟ୍ଟାକୁ ଦେଇଦେବେ ଡେସ୍କ୍ରିପସନ୍ରେ, ନହେଲେ କପିରାଇଟ୍ ହେଇଯିବ। ବହୁତ ଜିନିଷ ଶିଖିଲେ ଆପଣ କରିପାରିବେ। ଆଉ ସବୁଠୁ ବେଷ୍ଟ ହେଲା କାମ କ'ଣ ନା, ଭିଡ଼ିଓ ଅପଲୋଡ଼ କଲେ ତାପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅଛି ଅପଲୋଡ଼ କରିବାର ଟେକ୍ନିକ୍। ଭିଡ଼ିଓଟାକୁ ଅପ୍ଟିମାଇଜ୍ କରିବେ, ଥମ୍ବନେଲ୍ ଲେଖିବେ, ତାପରେ ଥମ୍ବନେଲ୍ ଡିଜାଇନ୍ କରିବେ, ଟାଇଟଲ୍ ଦେବେ, ଡେସ୍କ୍ରିପସନ୍ ଦେବେ, ଟ୍ୟାଗ୍ ଦେବେ, ବହୁତ ଜିନିଷ ଅଛି। ଆଉ ଥରେ ବି କୌଣସି ଭିଡ଼ିଓ ଏପଟ ସେପଟ ଦେଖିକିରି ଫଲୋ କରିକି ଶିଖିପାରିବେ, ସେଥିରେ କିଛି ବାହାଦୁରୀ ନାହିଁ। ଆଜିକାଲି ପିଲା ତ ବହୁତ ଭଲ କରୁଛନ୍ତି ଭିଡ଼ିଓ। ରୟାଲ ଏନଫିଲ୍ଡ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏଠି ଭ୍ୟୁ ଭଲ ଲାଗୁଥିବ। ଚାଲନ୍ତୁ, ଏ ଖୁସିରେ ସବସ୍କ୍ରାଇବ୍ କରନ୍ତୁ। ମିନିମମ୍ ସବସ୍କ୍ରାଇବର ଯଦି ଡେଲି ବେସିସ୍ରେ 5-10ଟା ହୁଅନ୍ତା, ତାହେଲେ 1000 ସବସ୍କ୍ରାଇବର ପହଞ୍ଚି ହେଇଯାନ୍ତା। ସବସ୍କ୍ରାଇବର ବଢ଼ୁନି। ଛାଡ଼ନ୍ତୁ, ଭିଡ଼ିଓ କ୍ୱାଲିଟି ମୁଁ ଆଉ ଟିକେ ଭଲ କରିବା ପାଇଁ ଦେଖିବା, ତା ଦେହରେ ମ୍ୟୁଜିକ୍ ଫ୍ୟୁଜିକ୍ ଦେବା ଚେଷ୍ଟା କରିବା, କିନ୍ତୁ ବ୍ୟସ୍ତ ହେବାନି।
ଟାଇମ୍ ହେଇଗଲା, ଆଉ ଗୋଟେ ଭିଡ଼ିଓକୁ ବନ୍ଦ କରିକି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଟିକେ ଆଗକୁ ଗଲା ପରେ ଭିଡ଼ିଓ ଚେଞ୍ଜ କରିଦେବା। 10-12 ମିନିଟ୍ର ଭିଡ଼ିଓ ଛଡ଼ା ହେଉଛି, କାହିଁକିନା ଅଧିକା ଲେନ୍ଥି ଭିଡ଼ିଓ ଆଉ ଛାଡ଼ିବିନି। ମଝିରେ ଛାଡ଼ୁଥିଲି, ଭିଡ଼ିଓ ଟିକେ ସର୍ଟ କରିବାକୁ ପଡ଼ୁଛି କ୍ୱାଣ୍ଟିଟି ବଢ଼େଇବା ପାଇଁ। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଇ ଭିଡ଼ିଓଟିକୁ କ୍ଲୋଜ୍ କରୁଛି। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଏ ମୋଟୋ ବ୍ଲଗ୍ ଭଲ ଲାଗୁଛି, କମେଣ୍ଟସ୍ କରନ୍ତୁ ଆଉ ଇମ୍ପ୍ରୁଭମେଣ୍ଟ ପାଇଁ ସଜେସନ୍ ଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।